ବିରୋଧ ଆଇନ ସମ୍ପର୍କିତ କାର୍ଯ୍ୟକଳାପ। ଏଇଟା ଆଜି ଏଠି ହେଉନି, ସାରା ବିଶ୍ୱରେ କରାଯାଉଛି, ପାଳନ କରାଯାଉଛି। ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଶିଶୁ
କିଏ କହିପାରିବ ତାର ତାତ୍ପର୍ଯ୍ୟଟା କ'ଣ? କାହିଁକି ଆମେ ସମସ୍ତେ ୟୁନିଫର୍ମରେ ଆସୁ ସ୍କୁଲକୁ? କିଏ କହିପାରିବେ? ଆମେ ୟୁନିଫର୍ମରେ ଏଥିପାଇଁ ଆସୁ, କାରଣ ଏଇ ବିଲ୍ଡିଂକୁ ପଶିଲା ପରେ କେମିତି ସେମାନେ ଫିଜିକାଲି, କେମିତି ସେମାନେ ସ୍ପୋର୍ଟସରେ, କେମିତି ସେମାନେ ଲିଡରସିପ୍ କ୍ୱାଲିଟି ଏସବୁ ଡେଭଲପ୍ କରିବେ, ସେଇ ସବୁ ଜିନିଷରେ ତାଙ୍କୁ ଗୁରୁତ୍ୱ ଦେଲେ ସେମାନେ ଆଉ ଆଗକୁ ଯିବେ। କାହାର ଯଦି
ଆଜି ଯେଉଁମାନେ ଅଛନ୍ତି ଶିଶୁ, ଏମାନଙ୍କୁ ଚଳେଇବା ପାଇଁ।
ମୁଁ ଟିକେ ସଂକ୍ଷିପ୍ତରେ କହିବି, ବିଶେଷ କିଛି ତ ଆଉ କହିବିନି, କାହିଁକିନା ମୋ ଉପରେ ନିର୍ଦ୍ଦେଶ ଅଛି ଅତି ସଂକ୍ଷିପ୍ତରେ କହିବା ପାଇଁ, କାହିଁକିନା ସମୟ ଅତିକ୍ରାନ୍ତ। କଥା ହେଉଛି, ଯେଉଁମାନେ ୟାକୁ ଭଲ ଭାବରେ ଉପଲବ୍ଧି କରିଲେ, ତାକୁ ସଫଳ କରିଥାନ୍ତେ, ସେମାନେ।
ଶ୍ରମିକ ନିରୋଧ ଦିବସ ଅବସରରେ ବଜ୍ରକୋଟ ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି।